ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ। ଯେହେତୁ ମୋ ଦେହ ଟିକେ ଭଲ ନଥିଲା ଆଉ ଘର କାମ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ବ୍ୟସ୍ତତା ପାଇଁ। ତ ଏବେ ମୁଁ ଆସିଛି ଆମ ଘରକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ତ ଏବେ ଗାଧେଇ ପାଧେଇ ହେଇଗଲିଣି ରେଡ଼ି। ଆଉ ଏବେ ଟାଇମ୍ ହେଲାଣି 8:30। ସକାଳୁ ସକାଳୁ ଖାଲି ପେଟରେ ପିଉଛି ମୁଁ ବେଲପତ୍ର ବଟା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ବେଲପତ୍ର ବଟାରୁ। ଚାଲ। ଆରେ, ପୁଅ କୁଆଡ଼େ ଗଲା? ଗୁଗୁ କୁଆଡ଼େ ବୁଲୁଛି। କି ପବନ! ଗୁଗୁ ଏଠି ଜେଲି ଖାଉଥିଲା, ସେଥିପାଇଁ ମାଡ଼ ଖାଇଲା, ସେଥିପାଇଁ ଏମିତିଆ ମୁହଁଟା କରିଛି। କି ପବନ! ଶୀତ ଶୀତ ଶୀତ। ଆଉ ଗୋଟେ ଏଠି ତଳେ ଗଡ଼ୁଛି। ତତେ ଚଢ଼ିଯିବି ସବୁ। ଚାଲ ଚାଲ। ଏ ଖାଇବୁ, ତଳକୁ ଆସେ, ଖାଇବୁ। ତଳକୁ ଆସେ, ଖାଇବୁ। ଗୁଗୁ ପାଇଁ ଆସିଛି ବରା, ଇଟଲି। ଅନା ଅନା ଅନା। ଆମର ଆସିବ 9ଟା ବେଳକୁ। ମୋ ଭାଇ ଆସିଲେ ଆମେ 2 ଜଣ ଖାଇବୁ। ଟାଉଟର।
ଆଜି କାଇଁ ସେଇ ଛଗାଟା କା ମାମୁ କାନା ସେଇ ମାମୁକୁ କାଇଁ ଦେଇ ଦେଇଥିଲ, ମୁଁ ପିଇବିନି?
ମାମୁଁ ପିଉ ଥଣ୍ଡା, ତୁ ଥଣ୍ଡା ପିଇଲେ ତ ଥଣ୍ଡା ହବ। ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଖଟି ନା ମିଟି? କଥା ହବୁ ନା ହବୁନି? କହୁନୁ, ହବୁ ନା ହବୁନି? ସେଟା କ'ଣ ମୁଁ ଜାଣିନି। ହଉ, କଟି। ମାମୁଁ ପା ପିଉ। ଖାଇଲା ବେଳେ ଗପନ୍ତିନି, ଓକେ?
ଏବେ ଆମର ହେଇଗଲା ଖାଇବା ଷ୍ଟାର୍ଟ। ବରା, ଇଟଲି, ତରକାରୀ। ସକାଳୁ ସକାଳୁ ଖାଇବା ପୁରା ଜମିଗଲା। ଆମର ତ ଏଠି ଖିଆପିଆ ସରିଗଲା। ଆଉ ଏପଟେ ଆସିଲା ବେଳକୁ ଏମାନଙ୍କର ଚାଲିଛି ମସ୍ତି।
ଚାଲିଛି ଆମ
ଆଉ ଦେଖୁଛନ୍ତି ୟୁଟ୍ୟୁବରେ ମୋ ଭିଡ଼ିଓ।
ଏବେ ଏମିତି କଣ
ମୋ ପୁଅ ତ ଏତେ ଦୁଷ୍ଟ, ସେ କାହାକୁ ଠାବ ଦଉନି, ଖାଲି ଆକୁ ମାର, ତାକୁ ମାର। ଦେଖୁନ କେମିତି ହଉଛି।
ନାଇଁ ନାଇଁ।
ମାମୁଁ ଭଣଜା ସବୁ ମିଶିକି ଖାଲି ମରାମରି। ଖାଲି ଏପଟ ସେପଟ, ଏପଟେ ବହି ଡିଆଁ ମାରୁଛି, ସେପଟେ ସାନ ମା ଘରେ ବହି ଡିଆଁ ମାରୁଛି।
ହଁ, ଖସିବୁ ଯେତେବେଳେ ତାପରେ ମାଡ଼ ଜାଣିବୁ।
ଏତେ ଦୁଷ୍ଟ ହଉଛି। ମାମୁଁ ଘରକୁ ଆସିଲେ ସତରେ ଛୁଆ ପୁରା ଫାଜିଲ ହେଇଯାନ୍ତି।
ଓଲା।
ତାପରେ ଏପଟେ ଆସି ଜେଜ ଖାଉଥିଲେ ପଖାଳ, ତାଙ୍କ ସାଙ୍ଗରେ ଖାଇଲାଣି ପଖାଳ।
ଲୁଣ ପକାଉ, ଅଲଣା।
ତାକୁ ଅଲଣା ଲାଗୁଛି ଖାଇବାକୁ ପାଲାଟା ତ ଭାରି।
ଗୁଗୁର ପଖାଳ ଖିଆ ଆଉ ଆମେ ଚାଲିଲୁ ଦହିବରା ଆଳୁଦମ, କାରଣ ଯେତେ ଯାହା ଖାଇଥାଏ ଦହିବରା ଆଳୁଦମ ପାଇଁ ଟିକେ ଫାଙ୍କା ଥାଏ।
ନେଇକି ଛିଡ଼ା ହେଇଛି। ଚଢ଼ିଗଲା, ମୁଁ ଗୋଟେ ସାଇକେଲ ଚଢ଼ିଛି, ଯାହା ହଉଛି।
ଏଠି ଦହିବରା ଆଳୁଦମ ଖିଆ ଷ୍ଟାର୍ଟ ହେଇଗଲା।
ମନର ମଇନା ତୋର ଦେଖିଲା ଦିନ ଉଡ଼ିଗଲା ଚେନା। ଗୁଗୁ ଆମର ଗାଧେଇ ପାଧେଇ ହେଇଗଲା ରେଡି।
ତାପରେ ଗୁଗୁକୁ ଗାଧେଇ ଦେଲି।
ସୁନ୍ଦରିଆଟା। ଶୋ ଏଠି, ଶୋ ଶୋ। ଏ ବୁଲୁ ମାରିଦେବା। ବହୁତ ପାଉଡର ଲଗେଇଲେ ମୋ ପୁଅ ଟିକେ ଗୋରା ହେଇଯିବ, ସୁନ୍ଦର ଦେଖାଯିବ। ଛୁଆ ତାକୁ ଜମା ନିଦ ମାଡୁନି। ଶୋ। କେଡ଼େ ବଡ଼ ଆମ୍ବେ ପୁଅ ତୋର। ତାକୁ ଶୋଇଲା ବେଳେ ଲାଟିନ୍ ଲାଗୁଛି, ଭୋକ ଲାଗୁଛି, ସବୁ ଲାଗୁଛି। ଫୋନ୍ ଥୋ, ଏଇ ଫୋନ୍ ଥୋ, ଏଇ ଏଇ।
ଏଠି ବୋଉ ହେରିକା ସବୁ କଳସ ବୁଡ଼େଇବାକୁ ଯାଉଛନ୍ତି, କାରଣ ଆମ ଗାଁରେ ଯଜ୍ଞ। ସବୁ ସାଙ୍ଗ ହେଇକି ମା, ଖୁଡ଼ି, ବୋଉ ଯାଉଛନ୍ତି।
କଣ ଫଟୋ ଉଠେଇବ? ଛିଡ଼ା ହେଇକି ପୁଅ ଅଛି ନେଇ। ଏବେ ଟାଇମ୍ ହେଲାଣି 4:30। ଆଉ ମୋ ଧନ ଏଠି ଉଠି ଯାଇକି କାନ୍ଦୁଛନ୍ତି ଲୋ। କ'ଣ ହେଲା? ଓଗୁ ପାଖକୁ ଯିବା। ଖାଇବୁନି? ଖାଇବୁନି ତୁ ଭାତ? ଖାଲି ଇଆଡ଼ୁ ସିଆଡ଼ୁ ଖାଇବୁ। ହଉ ହଉ, କାନ୍ଦିନି। ହଁ, ଯିବା ଯିବା। ଆସେ ଆସେ। ମାମୁଁ ଘରକୁ ଆସିକି ସବୁ ଷ୍ଟିକର ଚିରି ମାମୁଁର ବହୁତ ରୋଜଗାର ତ। ଭଣଜା ଏଠି ସବୁ ଘର ବି କେମିତି କରିଛି, ସଜାଡ଼ି ଦେଇକି ଯିବା। ଓ ଭାଙ୍ଗିକି ସବୁ ସଜାଡ଼ି ଦିଏ, ଭାଙ୍ଗିକି ଯିବା। ଆରେ ଓଗୁକୁ ଦେଖନ୍ତୁ, କୋଉଟା ଗଲୁ କିରେ? ଛାତ ଉପରେ। ବୁଲୁଛି ଛାତ ଉପରେ, କାମ ହଉଛି, ଯିବାକୁ ଅସନା ଲାଗୁଛି। ର ପଡ଼ିବୁ। ଆଉ ଆକୁ ଏଠି ଦେଖନ୍ତୁ, ମିଟୁ ମିଟୁ ମିଟୁ। ପଳେଇଲା ନା କଣ? କିଏ ଆଇଲା ବି? ମୁଁ କହିଲି ବୋଧେ ଓଗୁ ପଳେଇଲା। ପାଣି ଏତେ ଲାଗୁଛି, ମଟର ସେତିକିବେଳେ ଦେଇ ଦଉନୁ, କବାଟ ଆଉଛି। କଣ ଓଗୁ ପାଖେ ଦେଖୁଛୁ କାମ ହଉଛି, ଯେ ସିମେଣ୍ଟ ଫିମେଣ୍ଟ ପଡ଼ିଛି। ଓଗୁ ପାଖକୁ କଣ ଯିବୁ? ତୁ ଚାଲୁନୁ, ଆଜ୍ଞା ଆସିବେ କଳସ ବୁଡ଼େଇକି ମୋ ଧନ ଦେଖିବ। ମୋ ଗୁଗୁଲି ମୁହଁ ତୋର। ଦେଖ କଣ ମଙ୍କି ଏଇଟା ଗଲା। ହଁ, ଉଠିକି କେ କେ। ମାମା ଏଠି ପକଉଛି ଚିତା। କାହିଁକି ଗୁଗୁ? କାରଣ ସବୁ ଆସିବେ କଳସ ବୁଡ଼େଇକି। ଆଉ ମାମା ଏଠି ବନ୍ଦେଇବ। ଖଦଡ଼ାରେ ଜମା ପଡ଼ିବନି, ନଖ ଛିଡ଼ିଯିବ ଖାଲି। ମା ଏଠି ଦୁବ ଧରିକି ଛିଡ଼ା ହେଇଛି। ଆଗରୁ ଉଠୁ ମାମା, ତ ଚଢ଼େଇ ଦବ ଗାଡ଼ି। ତୁ ଅନେଇକି, ତୁ ଅନା ଟିକେ, ଅନା ଟିକେ। ଯୋଉଦିନ ଇଏ ହୁଏ ଅଷ୍ଟପହରି, ଯୋଉ ଶେଷ ହୁଏ ଟିକେ, ଯୋଉ ବିସ୍କେଟ ପକା ନା, ଦେଖିବା କୋଉଠୁ ଆଣିଛି ଦୁବ। ସେ ଯାଇଛନ୍ତି କଳସ ବୁଡ଼ିଆ। ଇଏ ତାଙ୍କ ଲୁଗା ବୋହି ବୋହି ତୋତେ ଏଇଆ ଦେଲେ, ଆଉ କିଛି ଦେଲେନି?
ଖାଇବାକୁ ଦେଲେନି ମାମା ନେ। କଣ ଏତେ ବି ଆମର କଣ ଏତେ ଜଣ ଯାଇଛନ୍ତି? ସେ କୋଉଠି ହେଲାଣି? ଆଁ?
ପାଣି ନେଇକି ଆସିବେ ବୋଲି ସବୁ ପାହାଡ଼ା ପଡ଼ା ସରିଲାଣି।
ଚିନି ନା କଣ କଥା?
ହଁ, ଚିହ୍ନିଲି ବା, ମୁଁ ଆଉ କହିଲି, ମୁଁ କହିଲି କାହା
ପାଖାପାଖି ଆସିଲେଣି। ତ ମାମା ଏଠି ସବୁ ରେଡ଼ି କରୁଛି।
କଣ କହୁଛୁ? ଯାଉନ, କରେ କରେ ପଳା। ଇଏ ଗୋଟେ ରୋଡ ଟାକୁ ଟାଣିକି ରୋଡର। ଢାଳି ଦେ ମାମା ପାଣି ସବୁତିକ। ମାମା, କାଢି ଦେ, ପିଢାଟା କାଢି ଦେ। ମୋ ହାତ କଣ ହେଇଗଲାଣି। ସେଇ ତଳେ ପକେଇଦଉନୁ, ହଁ, ପକେଇଦଉନୁ, ଉପରକୁ ପକା। ହଁ। ସେ ସ୍ତ୍ରୀ ଲୋକ ଆଇଲା। ପିଢା ଉପରକୁ ପକା।
ଦେଖିପାରୁଥିବେ, କଳସ ବୁଡ଼ାରେ ପାଖାପାଖି 150-200 ଲୋକ ହେଇଥିଲେ। ସମସ୍ତଙ୍କ ତ ଭିଡ଼ିଓ ମୁଁ ବନେଇନି।
ଏଇ।
ଆଜିଠୁ ଯଜ୍ଞ ଷ୍ଟାର୍ଟ ହେଲା, କାଲି ପରଦିନ 3 ଦିନ ଯଜ୍ଞ। ଯଜ୍ଞ ହେଲେ ଗାଁ ପୁରା ସୁନସାନ, ପୁରା ଖାଲି କେବଳ ବେଦ ମନ୍ତ୍ର ପାଠରେ ପୁରା ସବୁଆଡ଼େ ଖାଲି ଶୁଭା ଯାଉଥିବ। ବଢ଼ିଆ ଲାଗିବ ଯଜ୍ଞ। ଯେହେତୁ ମୋ ଦେହ ଟିକେ ଖରାପ, ସେଥିପାଇଁ ମୁଁ କହିପାରୁନି ଭଲସରେ।
ଅଲଗା ଅଲଗା ହେଇଛନ୍ତି ଇଆଡ଼େ ନା। ସ୍ମାଇଲ୍ ପ୍ଲିଜ୍। ଏ ସବୁ ଇଆଡ଼େ ନା, ଇଆଡ଼େ ନା, ସମସ୍ତେ ଇଆଡ଼େ ନା।
ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା। ଜୟ ଜଗନ୍ନାଥ।
ହଁ, ଦିଆହେଇଛି।
ଦେଇଛି, ଦେଇଛି।
ତାକୁ ନ କହିକି ଦେଇଦେଇଛି।
ମମିର କିଛି ନା କିଛି ଗୋଟେ କମ୍ପ୍ଲେନ୍ ବାହାରିବ। ସମସ୍ତେ ଇଆଡ଼େ ନା, ହସ ହସ, ଟିକେ ହସ।